ବାଲି ଓ ପଥର ମାଫିଆଙ୍କୁ ସରକାରଙ୍କ ଶକ୍ତ ଝଟକା। ଲଘୁ ଖଣିଜ ଉପରେ ବଢ଼ିଲା ଅତିରିକ୍ତ ଶୁଳ୍କ। ରାଜ୍ୟରେ ବେଆଇନ ଖଣି ଖନନ ଉପରେ ରୋକ ଲଗାଇବା ଏବଂ ରାଜସ୍ୱ ବୃଦ୍ଧି ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ-୨୦୧୬ ଅନୁଯାୟୀ ରାଜ୍ୟ ସରକାର ଅତିରିକ୍ତ ଶୁଳ୍କକୁ ରୟାଲିଟିର ଦୁଇ ଗୁଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବେଆଇନ ଖଣି କାରବାର ଏବଂ ତଥ୍ୟ ଲୁଚାଇବା, ବାଲି, ପଥର, ମୋରମ ଏବଂ ଲାଟେରାଇଟ୍ ଭଳି ଲଘୁ ଖଣିଜ କ୍ଷେତ୍ରରେ ହେଉଥିବା ଚୋରା କାରବାର ଏବଂ ରୟାଲିଟି ଫାଙ୍କିବା ପ୍ରଥାକୁ ରୋକିବାକୁ ଏକ କଠୋର ନିୟମ ଅଣାଯାଇଛି। ପୂର୍ବରୁ କୌଣସି ଶକ୍ତ ଆର୍ଥିକ ଜରିମାନା ନଥିବାରୁ ଉଲ୍ଲଂଘନକାରୀମାନେ ବାରମ୍ବାର ଏ ନିୟମକୁ ଭାଙ୍ଗି ଚାଲିଥିଲେ। ଲଘୁ ଖଣିଜ କ୍ଷେତ୍ରରେ ହେଉଥିବା ରାଜସ୍ୱ କ୍ଷୟକୁ ଆଉ କ୍ଷତିକୁ ରୋକିବା ପାଇଁ ସରକାର ଏବେ ଟାର୍ଗେଟ ରଖିଛନ୍ତି। ନୂଆ ଶୁଳ୍କ ଲାଗୁ ହେବା ପରେ ରାଜ୍ୟ ରାଜକୋଷକୁ ଏବେ ଅଧିକ ଅର୍ଥ ଆସିବ। ବାଲି ଓ ପଥର ମାଫିଆଙ୍କୁ ସରକାରଙ୍କ ଶକ୍ତ ଝଟକା। ଲଘୁ ଖଣିଜ ଉପରେ ବଢ଼ିଲା ଅତିରିକ୍ତ ଶୁଳ୍କ। ରାଜ୍ୟରେ ବେଆଇନ ଖଣି ଖନନ ଉପରେ ରୋକ ଲଗାଇବା ଏବଂ ରାଜସ୍ୱ ବୃଦ୍ଧି ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଓଡ଼ିଶା ଲଘୁ ଖଣିଜ ରିହାତି ନିୟମ-୨୦୧୬ ଅନୁଯାୟୀ ରାଜ୍ୟ ସରକାର ଅତିରିକ୍ତ ଶୁଳ୍କକୁ ରୟାଲିଟିର ଦୁଇ ଗୁଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ବେଆଇନ ଖଣି କାରବାର ଏବଂ ତଥ୍ୟ ଲୁଚାଇବା, ବାଲି, ପଥର, ମୋରମ ଏବଂ ଲାଟେରାଇଟ୍ ଭଳି ଲଘୁ ଖଣିଜ କ୍ଷେତ୍ରରେ ହେଉଥିବା ଚୋରା କାରବାର ଏବଂ ରୟାଲିଟି ଫାଙ୍କିବା ପ୍ରଥାକୁ ରୋକିବାକୁ ଏକ କଠୋର ନିୟମ ଅଣାଯାଇଛି। ପୂର୍ବରୁ କୌଣସି ଶକ୍ତ ଆର୍ଥିକ ଜରିମାନା ନଥିବାରୁ ଉଲ୍ଲଂଘନକାରୀମାନେ ବାରମ୍ବାର ଏ ନିୟମକୁ ଭାଙ୍ଗି ଚାଲିଥିଲେ। ଲଘୁ ଖଣିଜ କ୍ଷେତ୍ରରେ ହେଉଥିବା ରାଜସ୍ୱ କ୍ଷୟକୁ ଆଉ କ୍ଷତିକୁ ରୋକିବା ପାଇଁ ସରକାର ଏବେ ଟାର୍ଗେଟ ରଖିଛନ୍ତି। ନୂଆ ଶୁଳ୍କ ଲାଗୁ ହେବା ପରେ ରାଜ୍ୟ ରାଜକୋଷକୁ ଏବେ ଅଧିକ ଅର୍ଥ ଆସିବ।